ମାଗଣା ବିଜୁଳି ପ୍ରତିଶ୍ରୁତି ନେଇ ରାଜ୍ୟ ରାଜନୀତି ସରଗରମ। ବିଜେଡି କହିଛି 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, ବିଜେପି କହିଛି ସମ୍ପୂର୍ଣ୍ଣ ମାଗଣା, ଆଉ କଂଗ୍ରେସ କହିଛି 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ମୁକ୍ତ। ତେବେ ବିଜେଡିର ବିଜୁଳି ଗ୍ୟାରେଣ୍ଟିକୁ ନେଇ ବିଜେପି ସାମ୍ବାଦିକ ସମ୍ମିଳନୀ କରି ପ୍ରଶ୍ନ ଉଠାଇଛି। ବିଜେଡି ଦେଉଛି ମିଛ ପ୍ରତିଶ୍ରୁତି। ବିଜେଡିର ମାଗଣା ବିଜୁଳି ପ୍ରତିଶ୍ରୁତିକୁ ମିଛ ଇସ୍ତାହାର କହିବା ସହ ଲୋକଙ୍କୁ ଭ୍ରମିତ କରି ବୋକା ବନାଇବା ପାଇଁ ଚେଷ୍ଟା କରାଯାଉଥିବା ଅଭିଯୋଗ ଆଣିଛି ବିଜେପି। କେତେ ବିଜୁଳି ଦେବେ ଓ କେତେ ଉପଭୋକ୍ତା ଉପକୃତ ହେବେ ତାହା ବିଜେଡି ସ୍ପଷ୍ଟ କରୁ ବୋଲି ବିଜେପି ଆହ୍ୱାନ ଦେଇଛି। 24 ବର୍ଷ ପରେ ବିଜେଡି ମଧ୍ୟ ନିଜର ଇସ୍ତାହାରରେ ମାଗଣା ବିଜୁଳି ଦେବା କଥା କହିଛି। ସଭା ସମିତି ସହ ବିଜ୍ଞାପନରେ ବି ମାଗଣା ବିଜୁଳି ନେଇ ବଡ଼ ବଡ଼ ପ୍ରଚାର କରୁଛି ବିଜେଡି। ତେବେ ଏହା କେବଳ ନିର୍ବାଚନୀ ଥୋପ କହିଛି ବିଜେପି।
ଏଭଳି ଏକ ସମ୍ବେଦନଶୀଳ ଘଟଣାର ସ୍ପଷ୍ଟୀକରଣ ନାହିଁ। ରାଜ୍ୟବାସୀଙ୍କୁ 24 ବର୍ଷ ଶାସନ କରିବା ପରେ ପୁଣି ନିର୍ବାଚନର ଥୋପ ଲଗେଇ ଭ୍ରମିତ କରି ମିସଲିଡ୍ କରୁଛନ୍ତି ଯିଏ ଆମଦାନୀ ବ୍ୟୁରୋକ୍ରାଟ୍ସ ନେତା ଗୁମାସ୍ତା ବର୍ତ୍ତମାନ ସଭା ସମିତିରେ କହିବା ଆରମ୍ଭ କରିଛନ୍ତି। ମୋର ପ୍ରଶ୍ନ, ଓଡ଼ିଆ ଲୋକଙ୍କୁ ଆଉ ଏଭଳି ଭାଣ୍ଡାମି କରନ୍ତୁ ନାହିଁ, ଭଣ୍ଡାନ୍ତୁ ନାହିଁ, ସ୍ପଷ୍ଟ କରନ୍ତୁ।
ଅନ୍ୟପଟେ ନିର୍ବାଚନ ପାଇଁ ବିଜେପିର ସଂକଳ୍ପ ପତ୍ରରେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ମାଗଣାରେ ବିଜୁଳି ଦେବା ପାଇଁ ପ୍ରତିଶ୍ରୁତି ଦେବାକୁ ନେଇ ବିଜେଡି କହୁଛି ବିଜେପି ଲୋକଙ୍କୁ ଦିନରେ ଲଣ୍ଠନ ଦେଖାଉଛି। ସେପଟେ କଂଗ୍ରେସ, ବିଜେଡି ଓ ଟାଟା ପାୱାରର ଭିତିରି ସମ୍ପର୍କ ପାଇଁ ଲୋକେ ହନ୍ତସନ୍ତ ହେଉଥିବା କହିବା ସହ କଂଗ୍ରେସ ଶାସିତ ରାଜ୍ୟରେ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ମୁକ୍ତ ହୋଇଥିବା କହିଛନ୍ତି କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ।
ବିରୋଧୀ ଦଳକୁ କରେଣ୍ଟ ଲାଗିଗଲା, ଶାକ୍ ଲାଗିଗଲା। ଏବେ ଜାଣିପାରୁନାହାନ୍ତି ସେମାନେ କଣ କହିବେ, କଣ କରିବେ। ସେମାନେ କହୁଛନ୍ତି ଆମେ ସୋଲାର ପ୍ୟାନେଲ ଲଗେଇବୁ, ସୋଲାର ପ୍ୟାନେଲରୁ ଆପଣଙ୍କୁ ମାଗଣା ବିଜୁଳି ଦେବୁ। ଆପଣମାନେ ବୁଝିପାରିବେ ଆପଣଙ୍କୁ କେତେ ବୁଆ ବୁଲଉଛନ୍ତି। ନବୀନ ବାବୁ ସେମିତି ନାହିଁ।
କଂଗ୍ରେସର ଗ୍ୟାରେଣ୍ଟି କର୍ଣ୍ଣାଟକରେ, କଂଗ୍ରେସର ଗ୍ୟାରେଣ୍ଟି ତେଲେଙ୍ଗାନାରେ ବିଜୁଳିକି ନେଇ ଲୋକ ତାକୁ ଆଦର କଲେ, ତାରି ଦ୍ୱାରା ପ୍ରଭାବିତ ହେଇ ଏକଥା କହିଛନ୍ତି। ନହେଲେ ଏ ସରକାର ବେଳେ ଯେଉଁ କଥା କୁହାଯାଉଥିଲା ବିଜୁଳି ଶାସନ ଗଲାଣି ହୁଗୁଳି, ଇଏ କେଡ଼େ ହୁଗୁଳା ଶାସନ, ବିଜୁଳିକୁ ପୁରା ଟାଟାକୁ ଟେକିଦେବା କଂଗ୍ରେସ ଦ୍ୱାରା ପ୍ରଭାବିତ ଏ କଥା କହିଛନ୍ତି। 100 ୟୁନିଟ୍ ବିଜୁଳି, ଏଥିରେ ଜଣଙ୍କ ଘରେ କ'ଣ ଜଳିବ? ବଲ୍ଟିଏ ଜଳିବ, ପଙ୍ଖାଟିଏ ବୁଲିବ, ତାଠୁ ଅଧିକ କିଛି ହେଇପାରିବନି।
ବିଦ୍ୟୁତକୁ ନେଇ ସବୁ ଦଳର ଏହି ଟଣା ଓଟରା ଭିତରେ ରାଜନୈତିକ ସମୀକ୍ଷକଙ୍କ ମତ, ନିର୍ବାଚନରେ ଲୋକଙ୍କ ସମସ୍ୟାକୁ ନେଇ ଘୋଷଣା କରିବା ରାଜନୈତିକ ଦଳର କାମ। ମାଗଣା ବିଦ୍ୟୁତକୁ ନେଇ ଦଳ ସବୁ ଥିଲେ କେଉଁଠି? ତେବେ ଏହା କେତେ ଲୋକଙ୍କୁ ଆକୃଷ୍ଟ କରିଛି ତାହା ଭୋଟ ଫଳାଫଳ ହିଁ କହିବ।
ଯେଉଁ କହୁଛନ୍ତି ଯେଉଁ ବିଜୁଳି ମାଗଣା ହେଇଯିବ ଜୁଲାଇ 1ରୁ, ଆପଣ ଜାଣିଛନ୍ତି ଆମେ ସମସ୍ତେ ଉଣା ଅଧିକେ ସେଥିରେ ଭୁକ୍ତଭୋଗୀ। ବିଜୁଳି ଦର କିଭଳି ଭାବରେ ସମସ୍ତଙ୍କୁ ପ୍ରଭାବିତ କରିଛି, ସେ ଧନୀଠୁ ଗରିବ ପର୍ଯ୍ୟନ୍ତ, ଗ୍ରାମାଞ୍ଚଳଠୁ ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତଙ୍କୁ ବିଶେଷ ଭାବରେ ଆନ୍ଦୋଳିତ କରିଛି ବା ପ୍ରଭାବିତ କରିଛି। ତାକୁ ଦୃଷ୍ଟିରେ ରଖିକି ରାଜନୈତିକ ଦଳଗୁଡ଼ିକ ସ୍ୱାଭାବିକ ଭାବରେ ଯେଉଁଗୁଡ଼ିକ ଜନସମସ୍ୟା ଗୁରୁତର ଭାବେ ଲୋକମାନଙ୍କୁ ପ୍ରଭାବିତ କରେ, ସେମାନେ ତାରି ଉପରେ ଟୀକା ଟିପ୍ପଣୀ ରଖନ୍ତି ବା ଉଦ୍ଘୋଷଣ କରନ୍ତି। ସେଇ ଦୃଷ୍ଟିରୁ ବିଜୁଳିର ଦାମ କମେଇ ଦିଆଯିବ ବା ଦେବାକୁ ପଡ଼ିବନି 90 ଭାଗ ଲୋକଙ୍କୁ, ଏଇ ଯେଉଁ ସବୁ ଯାହା ଉଦ୍ଘୋଷଣ କରାଯାଉଛି ଏସବୁ କରାଯାଇଛି। କିନ୍ତୁ କଥା ହେଉଛି ଯେ ତାର କିଭଳି ଭାବରେ ପ୍ରଭାବ ପଡ଼ିବ, କାହିଁକିନା ଗତ ଏତେ ଦିନ ଧରିକି ତ ଲୋକମାନଙ୍କୁ ଦେବାକୁ ପଡ଼ିଛି ସେଇ ବର୍ଦ୍ଧିତ ବିଦ୍ୟୁତ ଦର ବା ବିଦ୍ୟୁତ ଶୁଳ୍କ। କିନ୍ତୁ ବର୍ତ୍ତମାନ ନିର୍ବାଚନ ଯେହେତୁ ରହିଛି, ଏଣୁ ଏଇ ଯେଉଁ ଘୋଷଣା କରାଯାଉଛି ଲୋଭନୀୟ ବା ଏଇ ଯେଉଁ ଘୋଷଣା କରାଗଲା, ତାର ପ୍ରଭାବ କିଭଳି ଭାବରେ ଲୋକଙ୍କୁ ଉପରେ ଉପଲବ୍ଧ ହେବ ତାକୁ ଦେଖିବାକୁ ରହିଛି। ତାକୁ ଲୋକମାନେ ଠିକ୍ ସଠିକ୍ ଭାବରେ ଗ୍ରହଣ କରୁଛନ୍ତି ନା ତାକୁ ଭାବୁଛନ୍ତି ଯେ ଇଏ ନିର୍ବାଚନୀ ଥୋପ, ଏଣୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଇଏ ଗୋଟେ ମନଲୋଭା ଉଦ୍ଘୋଷଣ।
ରାଜନେତା ତାଙ୍କ ଫାଇଦା ପାଇଁ ଘୋଷଣା କରୁଥିବା ବେଳେ ଗ୍ରାହକଙ୍କୁ ସେମାନଙ୍କ ବିଦ୍ୟୁତ୍ ଉପଯୋଗ ଓ ଘୋଷଣାର ସାରମର୍ମ ବୁଝିବାକୁ ହେବ। ଖାଲି ନେତାଙ୍କ ବୟାନବାଜିରେ ଢଳିଗଲେ ଆଗକୁ ବହୁ ହୀନସ୍ତା ହେବାକୁ ପଡ଼ିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।